କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନ ହୋଇଥିଲା ସିନା, କିନ୍ତୁ ବ୍ୟବସ୍ଥା ମଧ୍ୟ ନଥିଲା। 1950 ମସିହା ଜାନୁଆରୀ ମାସ 26 ତାରିଖରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଆମେ ସମସ୍ତେ ଆମ ସମ୍ବିଧାନକୁ ଏବଂ ଜାତୀୟ ପତାକାକୁ ସମ୍ମାନ କରିବା ଉଚିତ।
ଆଉ ଗୋଟେ।
ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।